କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଚାନକ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। ରୋଗୀ ସେବାରେ ଅବହେଳା ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ଡାକ୍ତରଙ୍କୁ ଦେଲେ ଚେତାବନୀ। ଅନୁଷ୍ଠିତ ହେଲା ଅବସରପ୍ରାପ୍ତ ରେଳ କର୍ମଚାରୀ ସଂଘର ପ୍ରଥମ ବାର୍ଷିକ ସମ୍ମିଳନୀ। ହକ୍ ଆଦାୟ ପାଇଁ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ଉଠା ଦୋକାନୀ ସଂଘ ପକ୍ଷରୁ ଆରମ୍ଭ ହେଲା ସହରର ନାଳ ସଫେଇ କାର୍ଯ୍ୟ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
କେନ୍ଦ୍ର ସରକାରରେ ମନ୍ତ୍ରୀ ହେବା ପରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରଥମ ଥର ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀ ଚିକିତ୍ସା ସେବା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ରବିବାର ସକାଳୁ ହସ୍ପିଟାଲ ରାସ୍ତା ଦେଇ ଯାଉଥିବା ବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ହଠାତ୍ ଡାକ୍ତରଖାନାରେ ପହଞ୍ଚି ଯାଇଥିଲେ। କେହି କିଛି ବୁଝିବା ପୂର୍ବରୁ ସେ ସିଧାସଳଖ ବିଭିନ୍ନ ୱାର୍ଡକୁ ଯାଇ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ଭେଟିଥିଲେ। ବିଶେଷକରି ବେଡ୍ ଅଭାବରୁ ବାରଣ୍ଡାରେ ପଡ଼ି ରହିଥିବା ରୋଗୀଙ୍କୁ ସେ ପ୍ରଥମେ ଭେଟି ସେମାନଙ୍କ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ସେମାନଙ୍କୁ ମିଳୁଥିବା ଚିକିତ୍ସା ସେବା ସମ୍ପର୍କରେ ସେ ଅନୁଧ୍ୟାନ କରିଥିଲେ। ଏହି ସମୟରେ ରୋଗୀ ପରିବାରବର୍ଗ ମନ୍ତ୍ରୀଙ୍କୁ ଡାକ୍ତରଖାନାରେ ଚିକିତ୍ସା ଅବହେଳା ସମ୍ପର୍କରେ ଅଭିଯୋଗ କରୁଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀଙ୍କ ଅଚାନକ ଗସ୍ତ ସମ୍ପର୍କରେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ। ଚିକିତ୍ସା ପ୍ରଦାନରେ ଡାକ୍ତରମାନେ ସେମାନଙ୍କର ମାନସିକତାର ପରିବର୍ତ୍ତନ ପାଇଁ ସେ ପରାମର୍ଶ ଦେବା ସହ ରୋଗୀ ସେବାରେ ଅବହେଳା ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ଚେତାବନୀ ଦେଇଥିଲେ। ଏହା କୌଣସି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହୋଇନଥିଲେ ବି ମନ୍ତ୍ରୀଙ୍କର ଅଚାନକ ଡାକ୍ତରଖାନା ପରିଦର୍ଶନକୁ ରୋଗୀ ପରିବାର ସମେତ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ଦେଖା ହେଇପାରୁନି, କଥା ହେଇପାରୁନି, ନର୍ସ ସହିତ କଥା ହେଇପାରୁନି। କଣ କରିବା ଆମେ?
କାହାକୁ ବୁଝିବା? ଝିଅର କଣ ହେଇଛି?
ଆମେ ସାର୍ ଜାଣିପାରୁନୁ।
ରାତିରୁ ଅଛି ମୋ ଝିଅ।
ଡକ୍ଟର ବିଶେଷ ନାହାନ୍ତି, ଆପଣ କଥା କଣ ବୁଝିବେ? ଡକ୍ଟର ବିଶେଷ ଥିଲେ ସିନା ବୁଝିବେ।
ସାର୍, ରାତି 10ଟା ପରେ ଗୋଟେ ଡକ୍ଟର ଦେଖା ନାହିଁ।
ଅବସରପ୍ରାପ୍ତ ରେଳ କର୍ମଚାରୀ ସଂଘର ପ୍ରଥମ ବାର୍ଷିକ ସମ୍ମିଳନୀ ବାଲେଶ୍ୱର ଷ୍ଟେସନ ପରିସରସ୍ଥିତ ରେଲୱେ ଇନ୍ଷ୍ଟିଚ୍ୟୁଟ୍ରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ରମେଶ ଚନ୍ଦ୍ର ଜେନା ଏଥିରେ ସଭାପତିତ୍ୱ କରିଥିଲେ। ସର୍ବଭାରତୀୟ ଅବସରପ୍ରାପ୍ତ ରେଳ କର୍ମଚାରୀ ମହାସଂଘର କାର୍ଯ୍ୟକାରୀ ସଭାପତି କେ.ଭି. ରାମାରାଓ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ଅବସରପ୍ରାପ୍ତ ରେଳ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଅବସରପ୍ରାପ୍ତ ରେଳ କର୍ମଚାରୀମାନେ ବରିଷ୍ଠ ନାଗରିକ ଭାବେ ପରିଗଣିତ ହେଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେମାନଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ ଅଚିରେ ପ୍ରଦାନ କରାଯିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ରାମାରାଓ କହିଥିଲେ। ହକ୍ ଆଦାୟ ପାଇଁ ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ADEN Manish Kumar, QCR JN Mohapatra, Balasore station manager Bhagavata Das, special maintenance manager Ashok Kumar Sethi ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ଚାକିରି କାଳ ମଧ୍ୟରେ ପରିବାରକୁ ଅଣଦେଖା କରି ରେଳ ବିଭାଗର ଉନ୍ନତି ପାଇଁ ସମୟ ଦେଇ କାର୍ଯ୍ୟ କରିଆସିଥିବା କର୍ମଚାରୀଙ୍କ ସମସ୍ୟା ସମାଧାନ ପାଇଁ ସରକାର ଉଚିତ ପଦକ୍ଷେପ ନେବା ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। କୋଷାଧ୍ୟକ୍ଷ ଗଗନ ବିହାରୀ ଦାସ ଏଥିରେ ବିବରଣୀ ପାଠ କରିଥିବା ବେଳେ ରାଜୀବ କୁମାର ପାତ୍ର ଅତିଥି ପରିଚୟ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ଉପଦେଷ୍ଟା ମୁରଲୀଧର ପାତ୍ର, ଗିରିଧାରୀ ବିନ୍ଧାଣୀ, ମନୋରଞ୍ଜନ ଜେନା, ଉପସଭାପତି ସତ୍ୟରଞ୍ଜନ ରାଉତ, ଅନିଲ ଚନ୍ଦ୍ର ବେହେରା, ସମ୍ପାଦକ ରାମଚନ୍ଦ୍ର ଦାସ, ଅମରେନ୍ଦ୍ର ନାଥ ମହାପାତ୍ର, ମାୟାଧର ନାୟକ, ଏସ୍.ସି. ବାନାର୍ଜୀ, ଏଲ୍ଆର୍କେ ରାଓ, ଏସ୍ ପାଣ୍ଡୁରଙ୍ଗା, ଅଶୋକ କୁମାର ଦାସ ପ୍ରମୁଖ କର୍ମକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ପ୍ରତିବର୍ଷ ଭଳି ବର୍ଷାଦିନ ପୂର୍ବରୁ ବାଲେଶ୍ୱର ଉଠାଦୋକାନୀ ସଂଘ ପକ୍ଷରୁ ସହରର ନାଳ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ସଂଘର ନଗର ସମ୍ପାଦକ ମୋହିନୀ ମୋହନ ପରିଡ଼ାଙ୍କ ନେତୃତ୍ୱରେ ଡାକ୍ତରଖାନା ରାସ୍ତା ପାର୍ଶ୍ୱ ଦୋକାନୀମାନେ ସଦର ହସ୍ପିଟାଲ ମୁଖ୍ୟ ଫାଟକଠାରୁ ପାଣି ଟାଙ୍କି ପର୍ଯ୍ୟନ୍ତ ନାଳକୁ ସଫା କରିଥିଲେ। ଡ୍ରେନ୍ରେ ପଡ଼ି ନର୍ଦ୍ଦମା ପାଣି ଅଟକାଉଥିବା କୁଢ଼ କୁଢ଼ ବର୍ଜ୍ୟ ସାମଗ୍ରୀ ଓ ମାଟି କାଦୁଅକୁ ସେମାନେ ବାହାର କରିଥିଲେ। ବର୍ଷାଦିନ ପୂର୍ବରୁ ଏହାକୁ ନ କାଢ଼ିଲେ ବର୍ଷା ବେଳେ ଡ୍ରେନ୍ରେ ଜଳ ନିଷ୍କାସନ ହୋଇନପାରି ନର୍ଦ୍ଦମା ପାଣି ରାସ୍ତା ଉପରେ ଚାଲିଥାଏ। ଏହାକୁ ଦୃଷ୍ଟିରେ ରଖି ସଂଘ ପକ୍ଷରୁ ପ୍ରତିବର୍ଷ ସହରର ବିଭିନ୍ନ ଅଞ୍ଚଳର ଡ୍ରେନ୍କୁ ସଫା କରାଯାଇଥାଏ ବୋଲି ସଂଘର ସମ୍ପାଦକ ଶ୍ରୀ ପରିଡ଼ା କହିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ଶେଖ ବାବୁ, ମହମ୍ମଦ ମୁସ୍ତାଫା, ଶେଖ ରିଆଜ, ଶେଖ ନାସିର, ଶେଖ ଆଲାଉଦ୍ଦିନ, ଶେଖ ସୋନି, ଓମ୍ପ୍ରକାଶ ପାଣ୍ଡେ, ଶେଖ କରିମ, ଶେଖ ସରଫୁଦ୍ଦିନ, ଶାନ୍ତନୁ ପୃଷ୍ଟି, ନମିତା ପ୍ରଧାନ, ଟି ରାଜୁ, ଶେଖ ମେହରବାନ ପ୍ରମୁଖ ଏହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ସହରର ଅନ୍ୟାନ୍ୟ ରାସ୍ତା ପାର୍ଶ୍ୱ ନାଳ ସଫା କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ସଫେଇ କାର୍ଯ୍ୟ ପାଇଁ ଆୱାରନେସ୍ ସୃଷ୍ଟି କରିବା ପାଇଁ ଆମେ ଏଟାକୁ ଏ ପ୍ରୋଗ୍ରାମ ପ୍ରତିବର୍ଷ ଚାଲୁ ରଖିଛୁ। ଏବର୍ଷ ମୌସୁମୀ ଆସିବା ପୂର୍ବରୁ ଆମର ସଫେଇ କାର୍ଯ୍ୟକ୍ରମ ସେଇଭଳି ଆଜିଠାରୁ ଆରମ୍ଭ ହେଲା। ଏ ପ୍ରତ୍ୟେକ ଏରିଆର ଯେଉଁ ଉଠା ଦୋକାନୀ ଅଛନ୍ତି, ସେମାନେ ଧୀରେ ଧୀରେ କରିଚାଲିବେ, ସ୍ଥାନୀୟ କମିଟି ସବୁ କରିଚାଲିବେ। ଏଇଭଳି ତ ଏଇ ଜିନିଷଟା ନିଜ କାମ ନିଜେ କରିବା, ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଇଏ ସଫେଇ, ଆମ ସହରକୁ ଆମେ ସରସ ସୁନ୍ଦର ପରିଷ୍କାର ରଖିବା, ଏ କାର୍ଯ୍ୟକ୍ରମ କରିବା ପାଇଁ ଏଇଟା ନିଜ ତରଫରୁ ଆମେ କରୁଛୁ, କରିଆସୁଛୁ, କରିବୁ। ଆମର ମ୍ୟୁନିସିପାଲିଟି ସିଏ ବି ଟିକେ ତତ୍ପର ହେବା ଦରକାର। ମ୍ୟୁନିସିପାଲିଟିର କେତେଟା ଜିନିଷ ରହୁଛି, ସେ ଏତେଟା ତତ୍ପର ହେଇପାରୁନାହାନ୍ତି। ତଥାପି ଆଗ ଅପେକ୍ଷା ମ୍ୟୁନିସିପାଲିଟି ବର୍ତ୍ତମାନ ବହୁତ ପ୍ରିକସନ୍ ନେଇଛି। ଏଇଭଳିଆ ଆମେ ବି ଆଗକୁ ମଧ୍ୟ ଏଇଭଳି ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ଆରମ୍ଭ କରିଛୁ। ଏଇରକମ ଆମେ ଯେତେ ଦିନ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବସିକି ଦୋକାନ କରୁଛୁ, ସେତେ ପର୍ଯ୍ୟନ୍ତ ଆମେ ଆମର ଏ ସଫେଇ କାର୍ଯ୍ୟ ଚାଲୁ ରଖିଛୁ।
ପ୍ରତ୍ୟେକ ବର୍ଷ ଆମର ସ୍ଥାନୀୟ କମିଟି ମାନେ ପାଳି ପାଳି କରିକି ଏମାନେ ନାଳ ରାସ୍ତା ସବୁ ସଫା କରନ୍ତି। ମୌସୁମୀ ଆସିବା ଆଗରୁ ଏହା ସବୁ ଆମେ ମାନେ ନିର୍ଦ୍ଧାରିତ ସମୟରେ ଆମେ ତାକୁ ସଫା କରୁ। ତେଣୁ ଆଜି ଆମର ଏଠି ବାଲେଶ୍ୱର ପରମିଟ୍ ଫିଲ୍ଡ ପଡ଼ିଆ କମିଟି ତରଫରୁ ଆଜି ଏଠି ପ୍ରଥମ ଶୁଭାରମ୍ଭ ଦିଆଗଲା। ଆଉ କୁଢ଼ କୁଢ଼ ସବୁ ଅଳିଆ ବାହାରିଛି, ମାଟି ବାହାରିଛି, ଜରି ସବୁ ବାହାର କରିକି ସଫା କରିକି ଆମେ କାର୍ଯ୍ୟ ଆଉ ବାଲେଶ୍ୱରକୁ ସବୁଜ ସୁନ୍ଦର କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ମ୍ୟୁନିସିପାଲିଟି ତ କରିନାହିଁ ଆଜି ପର୍ଯ୍ୟନ୍ତ। ଜାମ୍ ତୁମ ଆପଣମାନେ ଦେଖିଲେ ଜାମ୍ ଅଛି। ଯଦି ମ୍ୟୁନିସିପାଲିଟି କରିଦିଅନ୍ତ ତ ଆମେ କାହିଁ କରନ୍ତୁ? ଆମର ବି ଗୁରୁ ଦାୟିତ୍ୱ ରହୁଛୁ ଯେ ଆମେ ବି କିଛି କର୍ତ୍ତବ୍ୟ ତ ଆମର ତ ଅଛି, ଆମେ ସହରକୁ କେମିତି ସଫା ଆଉ ସୁନ୍ଦର ରଖିବା। ମୁଁ ଅନୁରୋଧ କରୁଛି ଯେ ବାଲେଶ୍ୱର ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତା ଏବଂ ତାଙ୍କ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଅଳିଆ ଗୁଡ଼ା ଆମେ ଏଠି ଜମା କରୁଛୁ, ଯଥାଶୀଘ୍ର ସେ ଅଳିଆ ଗୁଡ଼ାକୁ ସେମାନେ ନେଇଯିବେ, ଏହା ଆମର ମାନେ ଅନୁରୋଧ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।